ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା କତସାହି ପଞ୍ଚାୟତର ପଥରଟିଆ ଗ୍ରାମର ପ୍ରଫୁଲ୍ଲ ବେହେରା ଘଟାଇଛନ୍ତି ଜଘନ୍ୟ କାଣ୍ଡ। ତିହିଡ଼ି ଥାନା ବୋଡ଼ ପଞ୍ଚାୟତ ଓରାଳି ରାସ୍ତାର ରେବ ନଦୀକୂଳ ଘାଟ ନିକଟରେ ମେ 29 ତାରିଖ ସକାଳୁ ମିଳିଥିଲା ଜଣେ ଅଜଣା ମହିଳାଙ୍କର ମୃତଦେହ। କେହି ମହିଳା ତାର ଖୋଜ ଖବର ନେଉ ନେଉ ତିହିଡ଼ି ପୁଲିସ ହାତରେ ଲାଗିଲା ପୁରା ପ୍ରମାଣ, ଯାହାକୁ ନେଇ ସେ 29 ତାରିଖ ରାତିରେ ଧୁସୁରୀ ଥାନା ପଥରଟିଆ ଗ୍ରାମରୁ ଧୁସୁରୀ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ସହାୟତାରେ ଅପରାଧୀକୁ ଗିରଫ କଲା ତିହିଡ଼ି ପୁଲିସ। ପୁଲିସ ସାମ୍ନାରେ ପ୍ରଫୁଲ୍ଲ ହତ୍ୟା କରିଛି ବୋଲି ସ୍ୱୀକାର କରିଛି। ଗଣମାଧ୍ୟମରେ ଏହି ହତ୍ୟାର ରହସ୍ୟ ବଖାଣିଛନ୍ତି ଭଦ୍ରକ ପୁଲିସ। ଜିଲ୍ଲାର ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରାଙ୍କ ପୌରାହିତ୍ୟରେ ଏହି ସାମ୍ବାଦିକ ସମ୍ମିଳନୀ ଚାନ୍ଦବାଲି ଏସ୍ଡିପିଓ ପ୍ରଭାସ ସାହୁ ଏବଂ ତିହିଡ଼ି ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ପ୍ରମୁଖ ଅଭିଯୁକ୍ତ ସ୍ୱାମୀ ହତ୍ୟାକାରୀ ବୋଲି ସୂଚନା ଦେଇଥିଲେ। ରେବ ନଦୀ କୂଳରେ ପଡ଼ିଥିବା ମୃତଦେହ କବିତା ବେହେରା, 35 ବର୍ଷଙ୍କର ବିହା ରହିଥିବା ବେଳେ ସେ ଧୁସୁରୀ ଥାନା କତସାହି ପଥରଟିଆ ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ପ୍ରଫୁଲ୍ଲ ନିଜ ସ୍ତ୍ରୀ କବିତାଙ୍କ ଉପରେ ବାରମ୍ବାର ସନ୍ଦେହ କରୁଥିଲେ। ସେ ପରପୁରୁଷ ସହିତ ପ୍ରେମ ସମ୍ପର୍କ ରଖନ୍ତି। କବିତା ବିହାରୀ ହୋଇଥିବାରୁ ପ୍ରଫୁଲ୍ଲଙ୍କ ଅପେକ୍ଷା ଅନ୍ୟ ପୁରୁଷଙ୍କ ସହିତ ବେଶୀ ସମ୍ପର୍କ ରଖୁଥିବା ସନ୍ଦେହ କରି ଶେଷରେ 28 ତାରିଖ ଦିନ ବିଳମ୍ବିତ ରାତିରେ ତାଙ୍କର ତଣ୍ଟିକୁ ଚିପି ଏକ ହେମଦସ୍ତା ବାଡ଼ିରେ କବିତାଙ୍କ ମୁଣ୍ଡକୁ ଛେଚି ଛେଚି ମାରିଦେଇଥିଲେ। ପରେ ଚିନ୍ତାରେ ପଡ଼ିଥିଲେ କେମିତି ମୃତଦେହକୁ ଗାୟବ କରିବେ। ପ୍ରଫୁଲ୍ଲ ନିଜ ବଡ଼ ଭାଇ ମାୟାଧରର ସାହାଯ୍ୟ ନେଇଥିଲେ ଏବଂ ଗୋଟିଏ ମୋଟର ସାଇକେଲ ଜରିଆରେ ସେ ମୃତ କବିତାଙ୍କୁ ବସାଇ ତିହିଡ଼ି ଥାନା ଅଧୀନ ବୋଡ଼କ ରେବ ନଦୀ କୂଳକୁ ଆଣି ପକାଇ ଦେଇଥିଲେ ଏବଂ ଭାବିଥିଲେ ନଦୀର ଜୁଆର ଆସିଲେ ଶବ ଭାସିଯିବ। କିନ୍ତୁ ଜୁଆର ଛାଡ଼ିଗଲା, କୂଳରେ ଶବ ପଡ଼ି ରହିଲା। ପୁଲିସ ଆଜି ସାମ୍ବାଦିକ ସମ୍ମିଳନୀରେ କେସ୍ ନମ୍ବର 217/26 ଦଫା 103(1) ଏବଂ 238 ବିଏନ୍ଏସ୍ ବଳରେ ମୋକଦ୍ଦମା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ପ୍ରଫୁଲ୍ଲ ବେହେରାଙ୍କୁ କୋର୍ଟ ଚାଲାଣ କରିଛନ୍ତି। ପୁଲିସ ଏହି ହତ୍ୟାରେ ବ୍ୟବହୃତ ହୋଇଥିବା ଗୋଟିଏ ହେମଦସ୍ତା, ଗୋଟିଏ ବାଇକ୍ ଏବଂ ଦୁଇଟି ମୋବାଇଲକୁ ଜବତ କରିଛି। ତାଙ୍କର ସହଯୋଗୀ ବଡ଼ ଭାଇ ମାୟାଧର ଫେରାର ଅଛନ୍ତି। ଭଦ୍ରକରୁ ଶିଶୁ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
29 ତାରିଖ ଆର୍ଲି ମର୍ଣ୍ଣିଂ ଆମର ବିଶ୍ୱସ୍ତ ସୂତ୍ରରୁ ଆଇଆଇସିଙ୍କୁ ଖବର ମିଳିଲା ବା ସ୍ଥାନୀୟ ସରପଞ୍ଚଠୁ ମଧ୍ୟ ଖବର ମିଳିଥିଲା ଯେ ଜଣେ ମହିଳାଙ୍କର ମୃତଦେହ ରେବ ନଦୀ କୂଳରେ ପଡ଼ିଛି, ଯେଉଁଟାକି ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା। ତେଣୁ ପରବର୍ତ୍ତୀ ସମୟରେ ଆଇଆଇସି, ଆମର ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏସ୍ଡିପିଓ ଚାନ୍ଦବାଲି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଥିଲା ଯେ ଜଣେ କେହି ମହିଳାଙ୍କୁ ମାରିକି ସେଠାରେ ଫିଙ୍ଗି ଦେଇଥିବାର। ପରବର୍ତ୍ତୀ ସମୟରେ ଆମର ବୋଡକ ସରପଞ୍ଚ ନିଜେ ମାମଲାରେ ଏକ ରିପୋର୍ଟ ଦେଇଥିଲେ, ଯାହାଫଳରେ କି ଆମର ତିହିଡ଼ି ଥାନାରେ ଏକ ମାମଲା, ହତ୍ୟା ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ମହିଳା ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ବେହେରା, ଯିଏକି ହେଉଛନ୍ତି ଧୁସୁରୀ ପଥରଡିହର ବାସିନ୍ଦା, ଇଏ ତାଙ୍କର ସ୍ତ୍ରୀ। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ୱାମୀ ହିଁ ତାଙ୍କ ଚରିତ୍ରକୁ ସନ୍ଦେହ କରି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସମ୍ପୃକ୍ତି ଥିବାର ସନ୍ଦେହ କରି ତାଙ୍କୁ ଏକ ହେମଦସ୍ତା ସାର ପୁଆ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କର ଡେଡ଼୍ ବଡ଼ିକୁ ସେ ତାଙ୍କର ଭାଇ ସହାୟତାରେ ପଲିଥିନ୍ ଓ ଅନ୍ୟାନ୍ୟ ଲୁଗା ମାଧ୍ୟମରେ ବାନ୍ଧିକି ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ମୋଟରସାଇକେଲରେ ନେଇକି ରେବ ନଦୀ କୂଳରେ ଫିଙ୍ଗି ଦେଇ ଆସିଥିଲେ। ଭାଇଙ୍କ ନାଁ ହେଉଛି ରଙ୍ଗାଧର ବେହେରା।
ସୂଚନା ମିଳୁଛି ସେ ମହିଳା
ନାଇଁ, ଦେଖନ୍ତୁ, ଧୁସୁରୀ ଥାନାରେ ଯେଉଁ ରିପୋର୍ଟ ହେଇଥିଲା 2 ଦିନ ପୂର୍ବରୁ, ଯେହେତୁ ଏହା ଏକ ପାରିବାରିକ ମାମଲା ବା ଏକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଯେଉଁଟାକି ନର୍ମାଲ କାଉନସିଲିଂ କରାଯାଇଥିଲା ଓ ତାଙ୍କୁ ମଧ୍ୟ ଏହା ମଧ୍ୟ ସୁଯୋଗ ସୂଚନା ଦିଆଯାଇଥିଲା କି ସେଇଟା ଫ୍ୟାମିଲି କୋର୍ଟ ମାଧ୍ୟମରେ ଏଇଟା ବିଷୟରେ ସମାଧାନ କରିବେ, ଯେଉଁଟାକି ତାଙ୍କର ପାରିବାରିକ ବିବାଦ ଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ।